ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ପାଞ୍ଚଟି ରାଶିର ପୁରୁଷମାନେ ମହିଳାଙ୍କ ମାନଙ୍କର ହୃଦୟରେ ରାଜ କରିଥାନ୍ତି। ସେ ପୁରୁଷ ହେଉ ବା ନାରୀ, ତାଙ୍କ ଭବିଷ୍ୟତକୁ ନେଇ ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଥାନ୍ତି ଓ ସେ ବିବାହ ହେଉଥିବା ଦାମ୍ପତ୍ୟଙ୍କ ବିଷୟରେ ଭାବିଥାନ୍ତି। ସମସ୍ତେ ସେ ନିଜ ପାଇଁ ଏକ ଭଲ ସାଥୀ ଚୟନ କରିଥାନ୍ତି। ଏହି ପ୍ରକ୍ରିୟା ଦ୍ୱାରା ଏମିତି କିଛି ଝିଅ ଥାନ୍ତି, ସେ ତାଙ୍କ ଭିତରେ ଥିବା କିଛି ଭଲ ଗୁଣ ଦେଖି ସେ ତାକୁ ପସନ୍ଦ କରିଦେଇଥାନ୍ତି। ଆପଣମାନେ ଯେତେ ସହଜ ଭାବୁଛନ୍ତି, ଜୀବନଟା ଏତେ ସହଜ ହୋଇନଥାଏ ଓ ସେ ତାଙ୍କ ମନ ପସନ୍ଦର ଲୋକ ମିଳିଥାନ୍ତି। ଯଦି ଆପଣମାନେ ଜୀବନରେ ବହୁତ ଭଲ ସାଥୀଟିଏ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ଏମିତି କେଉଁ ରାଶି ବ୍ୟକ୍ତି ଅଛନ୍ତି ଯାହାକି ସେ ତାଙ୍କ ବିଷୟରେ ବା ତାଙ୍କ ବ୍ୟବହାର ଓ ଗୁଣ ଯୋଗୁଁ ସେ ସମସ୍ତଙ୍କ ହୃଦୟରେ ରାଜ କରିଥାନ୍ତି। ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମ ରାଶି ହେଉଛି ମିଥୁନ। ଏହି ରାଶିର ପୁରୁଷମାନେ ତାଙ୍କ ଭଲ ପାଇବା ଜୀବନରେ ବହୁତ ଖୁସି ରହିଥାନ୍ତି। ଏଇଭଳି ପୁରୁଷଙ୍କୁ ଭଲ ପାଉଥିବା ଝିଅ ତାଙ୍କ ପାଖକୁ ନିଜେ ଆସିଥାନ୍ତି। ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିନଥାଏ। ତାଙ୍କ ଭିତରେ ଥିବା କିଛି ଭଲ ଗୁଣ ହିଁ ତାଙ୍କ ପାଖକୁ ଆକର୍ଷଣ କରିଦେଇଥାଏ। ଏହି ରାଶିର ଲୋକମାନେ ତାଙ୍କର ଭଲ କଥା ଓ ତାଙ୍କର ରୋମାଣ୍ଟିକ୍ କଥା ଦ୍ୱାରା ଝିଅମାନଙ୍କୁ ବହୁତ ପ୍ରଭାବିତ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ହୃଦୟ ବହୁତ ବଡ଼ ଓ ଭଲ ହୋଇଥାଏ। ସେ ତାଙ୍କ ଜୀବନରେ ଥିବା ସମସ୍ତଙ୍କ ବହୁତ ଧ୍ୟାନ ରଖିଥାନ୍ତି। ସେଥିପାଇଁ ସେ ଝିଅଙ୍କ ବହୁତ ପସନ୍ଦ ହୋଇଥାନ୍ତି। ଏହି ରାଶିର ଲୋକଙ୍କର ଭଲ ଗୁଣ ହେଉଛି, ସେ ଯେକୌଣସି ଲୋକଙ୍କୁ ମଧ୍ୟ ତାଙ୍କ ମିଠା କଥା ଦ୍ୱାରା ତାଙ୍କର ଶୀଘ୍ର ମନ କିଣି ନେଇଥାନ୍ତି। ଏହି ରାଶିର ଲୋକଙ୍କର କଥା କହିବା ତରିକା ଓ ତାଙ୍କ ଭିତରେ ଥିବା ଦୟା ଗୁଣ ଯୋଗୁଁ ହିଁ ଝିଅମାନଙ୍କୁ ବହୁତ ପସନ୍ଦ ଆସିଥାନ୍ତି। ତୃତୀୟରେ ରହିଛି ତୁଳା ରାଶି। କୁହାଯାଏ କି ଏହି ରାଶିର ଲୋକେ ତାଙ୍କ ଭଲ ପାଇବା ଜୀବନରେ ବହୁତ ଖୁସି ନେଇ ଆସିଥାଏ। ସେମାନଙ୍କ ଜୀବନରେ ଭଲ ପାଇବା ହିଁ ସବୁଠାରୁ ବହୁତ ବଡ଼ କଥା ହୋଇଥାଏ। ସେଥିପାଇଁ ସେ ସମସ୍ତଙ୍କ ଠାରୁ ଅଲଗା ହୋଇଥାନ୍ତି। ସେଥିପାଇଁ ତାଙ୍କୁ ଝିଅମାନେ ବହୁତ ଭଲ ପାଇଥାନ୍ତି, କାରଣ ସେମାନେ ଧୋକା ବୋଲି ଜିନିଷ କ'ଣ ଜାଣିନାହାନ୍ତି। ତେବେ ସେ ତାଙ୍କ ସ୍ୱଭାବରେ ଟିକେ ଲାଜକୁଳା ହୋଇଥାନ୍ତି, କିନ୍ତୁ ତାଙ୍କର ଏହି ଗୁଣ ଯୋଗୁଁ ଝିଅ ବି ତାଙ୍କ ମନ ପସନ୍ଦ ଆସିଥାନ୍ତି। ଚତୁର୍ଥରେ ରହିଛି ମକର ରାଶି। ଏହି ରାଶିର ଲୋକଙ୍କର ଭଲ ମିଠା କଥା ଓ ଆକର୍ଷଣୀୟ ଗୁଣ ଯୋଗୁଁ ଝିଅମାନେ ତାଙ୍କ ଆଡ଼କୁ ଆସିଥାନ୍ତି। ସେମାନେ କଥାବାର୍ତ୍ତାରେ ବହୁତ ଲୋକଙ୍କର ଖୁବ୍ ଶୀଘ୍ର ମନ କିଣି ନେଇଥାନ୍ତି। ସେମାନେ ନିଜେ ବହୁତ ଖୁସି ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବହୁତ ଖୁସିରେ ରଖିଥାନ୍ତି। ସେଥିପାଇଁ ସେ ତାଙ୍କ ଏହି ଗୁଣ ଯୋଗୁଁ ଝିଅମାନେ ବହୁତ ତାଙ୍କୁ ପସନ୍ଦ କରିଥାନ୍ତି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ବି ଇନଫର୍ମେସନ୍ ପାଇଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।